ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସଜ୍ଜନ ମଣ୍ଡଳୀ, ପ୍ରାତଃସ୍ମରଣୀୟ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ ଜଗଜ୍ଜନନୀ ଭବାନୀ ଏବଂ ଶଙ୍କର ଭଗବାନଙ୍କୁ ବନ୍ଦନା କରିଛନ୍ତି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ, ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧଶାନ୍ତସ୍ତ୍ୱମୀଶ୍ୱରମ୍। ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧଶାନ୍ତସ୍ତ୍ୱମୀଶ୍ୱରମ୍। ହେ ଶଙ୍କର ଭଗବାନ, ମା ପାର୍ବତୀ, ଆପଣଙ୍କୁ ମୁଁ ଶ୍ରଦ୍ଧା ଆଉ ବିଶ୍ୱାସ ରୂପରେ ହିଁ ବର୍ଣ୍ଣନା କରୁଛି। ଶ୍ରଦ୍ଧା ବିଶ୍ୱାସ ରୂପରେ ଗୋସ୍ୱାମୀଜୀ ବନ୍ଦନା କରିଛନ୍ତି ପାର୍ବତୀ ମହାରାଣୀ ଏବଂ ଶଙ୍କର ଭଗବାନଙ୍କୁ। ସେହି ଶ୍ରଦ୍ଧା ଆଉ ବିଶ୍ୱାସ ବିନା ସିଦ୍ଧଜନମାନେ ମଧ୍ୟ ନିଜ ଅନ୍ତରରେ ଥିବା ଈଶ୍ୱରକୁ ଦେଖିପାରନ୍ତି ନାହିଁ। ସଜ୍ଜନ ମଣ୍ଡଳୀ, ଏହି ଶ୍ରଦ୍ଧା ଆଉ ବିଶ୍ୱାସ ଦୁଇଟି ଗୁଣ ଇଏ ଯୁଗେ ଯୁଗେ ମଣିଷକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିଛି। ଆଉ ଶ୍ରଦ୍ଧା ବିଶ୍ୱାସ ନଥିଲେ ଆମ ସାଧାରଣ ମଣିଷ କଥା ଛାଡ଼ନ୍ତୁ, ସିଦ୍ଧ ଜନମାନେ ମଧ୍ୟ ଭଗବାନଙ୍କର ଯେଉଁ ସତ୍ତା, ସେ ସତ୍ତା ପାଖରେ ପହଞ୍ଚି ପାରନ୍ତି ନାହିଁ। ଆଉ ଏ ଶ୍ରଦ୍ଧା ବିଶ୍ୱାସ ଏମିତି ଦୁଇଟି ଗୁଣ ଯିଏ ପରସ୍ପର ପରିପୂରକ। ଶ୍ରଦ୍ଧା ନଥିଲେ ବିଶ୍ୱାସ ଆସିବ ନାହିଁ, ପୁଣି ବିଶ୍ୱାସ ନ ଆସିଲେ ଶ୍ରଦ୍ଧା ହେବ ନାହିଁ। ଆଉ ଶ୍ରଦ୍ଧା ବିଶ୍ୱାସ ଦୁଇଟା ଯାକ ଯେତେବେଳେ ନ ଆସିବ, ଆପଣ ଈଶ୍ୱରଙ୍କର ଭଗବାନଙ୍କର ସତ୍ତାକୁ ନିଜ ଭିତରେ ଅନୁଭବ କରିପାରିବେ ନାହିଁ। ଥରେ ଈଶ୍ୱରଙ୍କ ସତ୍ତା ନିଜ ଭିତରେ ଅନୁଭବ କରିବା ଶିଖିଲେ ତାପରେ ଖାଲି ନିଜେ ନୁହେଁ, ଇଏ ସାରା ସଂସାର ଆଖପାଖର ମଧ୍ୟ ଜଣେ ମଣିଷକୁ ଭଗବାନଙ୍କ ସତ୍ତା ଅନୁଭବ କରିବ। ଆଖପାଖର ସମସ୍ତ ପ୍ରାଣୀ ପାଖରେ ଈଶ୍ୱରଙ୍କୁ ଦେଖିବାର ଅଭ୍ୟାସ ହେଇଯିବ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଆଖପାଖର ସବୁ ଜୀବଠେ ଈଶ୍ୱରଙ୍କ ସତ୍ତା ଅନୁଭବ କରାଯିବ। କେତେବେଳେ ନା ତାର ପ୍ରଥମ ଲକ୍ଷଣ ହେଲା ଶ୍ରଦ୍ଧା ଓ ବିଶ୍ୱାସ। ନିଜ ଭିତରେ ଶ୍ରଦ୍ଧା ଆଉ ବିଶ୍ୱାସ ରୂପକ ସେଇ ଯେଉଁ ଦୁଇଟି ଗୁଣ, ତାହାକୁ ଅନୁଭବ କରିବାକୁ ପଡ଼ିବ। ସେ ଅନୁଭବ ଈଶ୍ୱରଙ୍କ ଆଡ଼କୁ ବାଟ କଢ଼େଇ ନେବ। ଈଶ୍ୱରଙ୍କୁ ଥରେ ନିଜ ଭିତରେ ଅନୁଭବ କଲେ ଇଏ ସାରା ସଂସାର ତାଙ୍କୁ ସୀତାରାମମୟ, ଭଗବାନମୟ, ଈଶ୍ୱରମୟ ଦେଖାଯିବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ଶିବ ଆରାଧନାର ଯେଉଁ ଏଇ ପବିତ୍ର ପର୍ବ, ଏଇ ପବିତ୍ର ପର୍ବରେ ଆମ ସମସ୍ତଙ୍କ ପାଖରେ ଭୋଲାନାଥ ଶଙ୍କରଙ୍କୁ ମାଗିବାକୁ ଲମ୍ବା ସୂଚୀ ରଖିଛେ, ଲମ୍ବା ତାଲିକା ରଖିଛେ, ମାଗନ୍ତୁ, କିନ୍ତୁ ସେଇ ତାଲିକାର ସବା ଉପରେ ଏଇ ଦୁଇଟି ଗୁଣ ମାଗନ୍ତୁ, ଶ୍ରଦ୍ଧା ଆଉ ବିଶ୍ୱାସ। ସେଇ ଶ୍ରଦ୍ଧା ଆଉ ବିଶ୍ୱାସ ଆପଣଙ୍କୁ ଈଶ୍ୱରଙ୍କ ଆଡ଼କୁ ଟାଣି ନେବ, ଆଗକୁ ବଢ଼େଇବ ଆଉ ଈଶ୍ୱରଙ୍କ ସହିତ ଯୋଡ଼ିବାରେ ସକ୍ଷମ ହେବ। ଆସନ୍ତୁ ଏଇ ଶିବ ଆରାଧନାରେ, ଶିବ ଆରାଧନାର ପବିତ୍ର ବେଳାରେ ଆମେ ଈଶ୍ୱରଙ୍କୁ, ଭଗବାନଙ୍କୁ ପାଇବା ପାଇଁ ଭୋଲେନାଥ ଶଙ୍କରଙ୍କ ପାଖରେ ସେଇ ଶ୍ରଦ୍ଧା ଆଉ ବିଶ୍ୱାସ ଦୁଇଟି ଗୁଣ ମାଗିନେବା। ଆଉ ମୁଁ ଭାବୁଛି ଆଶୁତୋଷ ଆମକୁ ସେଇ ଶ୍ରଦ୍ଧା ଆଉ ବିଶ୍ୱାସ ଦୁଇଟି ସୁନ୍ଦର ଗୁଣରେ ଭରିଦେବେ ଆମ ଅନ୍ତରକୁ। ଧନ୍ୟବାଦ। ଜୟ ଜଗନ୍ନାଥ।